ଏ ଆକାଶବାଣୀର ବର୍ତ୍ତମାନ ଯେଉଁ ନିୟମିତ ପ୍ରୋଗ୍ରାମ ଗୁଡ଼ିକ ଗୁଡ଼ିଏ ପରିବର୍ତ୍ତନ କରାଯାଇଛି, ସେଗୁଡ଼ିକ ଯେମିତି ଗାଁ ଗହଳି ଇତ୍ୟାଦି, ଆମର ଫ୍ୟାମିଲି ପ୍ଲାନିଂ କେତେ କ'ଣ ଯେଉଁ ଥିଲା, ସେଗୁଡ଼ା ଧୀରେ ଧୀରେ କମିଯାଉଛି। ତାକୁ କେମିତି ଆଉ ଟିକେ ଇମ୍ପୋର୍ଟାଣ୍ଟ ଦିଆଯିବ, ସେଇଟା ସେମିତି ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆକାଶବାଣୀ ମାଧ୍ୟମରେ। କାରଣ ସବୁ ଲାଇନ୍ ନଥିଲେ କିଛି ମିଳିବନି। ଆପଣଙ୍କ ଲିଙ୍କ ନଥିଲେ ଆପଣଙ୍କ ଦୂରଦର୍ଶନ କ'ଣ, ନେଟ୍ ନଥିଲେ କ'ଣ, ମୋବାଇଲ ପରା କହୁଛନ୍ତି, ମୁଁ ତ ଜାଣିନି ସେଗୁଡ଼ା ସବୁ, କରେନି ମୁଁ କିଛି। ତେଣୁ ସେସବୁ ବନ୍ଦ ହେଇଯିବ, କିନ୍ତୁ ଆକାଶବାଣୀ ସବୁବେଳେ ଖୋଲା ରହିବ। ଯେ ଆପଣଙ୍କର ମହାବାତ୍ୟା ହେଉ, ଘୂର୍ଣ୍ଣିବାତ୍ୟା ହେଉ, ଯାହା ହେଉ, ଆକାଶବାଣୀ ଠିକ୍ ଭାବରେ ରେଡ଼ିଓ ପହଞ୍ଚିଯିବ। ବହୁତ ବେଶୀ ଆମେ ପରିବାରରୁ ଯେତିକି ସଂସ୍କାର ନ ଶିଖିଛୁ, ଆକାଶବାଣୀରୁ ଶିଖିଛୁ। ସତ କଥା କହିବାକୁ ଗଲେ ତମେମାନେ ବିଶ୍ୱାସ କରିବନି, ମୁଁ ଜଣେ ଯଦି ଠିଆ ହେଇଛନ୍ତି, ଦୁଇ ଜଣ ଠିଆ ହେଇଛନ୍ତି, ଇଭିନ୍ ତମେ ଦୁଇ ଜଣ ଠିଆ ହେଇଥିଲେ ବି, ବର୍ତ୍ତମାନ ବି ମୋର ଆକାଶବାଣୀ ସଂସ୍କାର ଅଛି। ମୁଁ ହାତରେ ଗଲାବେଳକୁ ମଝିରେ ଏମିତିଆ ଯିବି, ମୁଁ ସିଧା ଯାଇପାରିବିନି। କାରଣ ଆମେ ସେମିତି ଆକାଶବାଣୀରୁ ଶିଖିଛୁ। ଆମର ପ୍ରଡ୍ୟୁସର ମାନେ ବସିଥିବେ କି ସାର୍ ମାନେ ବସିଥିବେ କି ମ୍ୟୁଜିକ୍ ଡାଇରେକ୍ଟର ବସିଥିବ କି କ'ଣ କରିଥିବ, ତାହେଲେ ଆମେ ହାତ ଏମିତିଆ ନୁଆଇକି ଯିବୁ। ସେଇଟା କେଉଁଠି ଶିଖିଲୁ? ଆକାଶବାଣୀରୁ ଶିଖୁଛୁ। ଆକାଶବାଣୀରୁ ସମୟ ଜ୍ଞାନ ଶିଖିଛୁ। ଆକାଶବାଣୀରୁ ଠିକ୍ ତମର 5:45ରେ ପ୍ରୋଗ୍ରାମ ମାନେ ଆମେ 5:30ରେ ପହଞ୍ଚିବୁ, 10 ମିନିଟ୍ ରିହର୍ସାଲ୍ ଦେବୁ, ତାପରେ ଷ୍ଟୁଡ଼ିଓ ରେଡ଼ି ହେବ, 5:45ରେ ଲାଇଭ୍ ବ୍ରଡ଼କାଷ୍ଟ ହେବ, ରେକର୍ଡ଼ିଂ ନାହିଁ। ଯାହା ଗାଇବୁ ଲୋକ ଶୁଣିବେ, ଆମେ ନିଜେ ଶୁଣିପାରିବୁନି। ତେଣୁ ଏଇ ଯେଉଁ ପରିବେଶ ଭିତରେ ଆମେ ଛୋଟ ଦିନୁ ବଢ଼ି ଆସିଲୁ। ଧରନ୍ତୁ ମୋତେ ସେତେବେଳେ କେତେ ବର୍ଷ, 12 ବର୍ଷ ହେଇଥିବ ବୋଧେ, 38 ହେଲେ 50 କେତେ ହେଲା, ହଁ, 12 ବର୍ଷ। ତ ସେବେଠୁ ଯେଉଁ ଛୋଟ ଦିନ ଯେତିକି ସ୍କୁଲରେ ଶିଖିଥିଲି, ବାପା ମା ଯେତିକି ଶିଖେଇଥିଲେ, ବାକି ଆକାଶବାଣୀ ସହିତ ଜଡ଼ିତ ହେଲା ପରେ ମୁଁ ଆକାଶବାଣୀରୁ ବହୁତ କଥା ଶିଖିଛି।